କରୋନା ସହ ଲଢ଼େଇ, ସେଇଥିପାଇଁ ନକଡାଉନ୍ ପାଇଁ ଲକଡାଉନ୍ ଏବଂ 5 ଜିଲ୍ଲାରେ ସକାଳ 7ରୁ ମାର୍ଚ୍ଚ 29 ତାରିଖ ଯାଏଁ ରାତି 9ଟା ଯାଏଁ ସମ୍ପୂର୍ଣ୍ଣ ଭାବେ ଲକଡାଉନ୍ ଏବଂ ଆଜି ଜନତା କର୍ଫ୍ୟୁ। ଏବଂ ଏହି 5 ଜିଲ୍ଲା ସହିତ ଖୋର୍ଦ୍ଧା, ଗଞ୍ଜାମ, କଟକ, କେନ୍ଦ୍ରାପଡ଼ା, ଅନୁଗୁଳ ମଧ୍ୟ ରହିଛି 5 ଜିଲ୍ଲା ଏବଂ ଏହା ଜିଲ୍ଲାର ସବୁ ସହର, ସବୁ ଗାଁରେ ଲକଡାଉନ୍ ହେବ ଏବଂ ଏହା ସହିତ ମଧ୍ୟ 8ଟି ସହର ପାଇଁ ସହରରେ ମଧ୍ୟ ଲକଡାଉନ୍ ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତେବେ ସିଧାସଳଖ ଯିବା, ଦକ୍ଷିଣ ଓଡ଼ିଶାର କ'ଣ ରହିଛି ସ୍ଥିତି ଜାଣିବା। ବ୍ରହ୍ମପୁରରୁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଲେଣି। ପ୍ରକାଶ, ଆପଣ ଦେଖୁଛନ୍ତି ଗୋଟିଏ ପଟେ ଆଜି ଜନତା କର୍ଫ୍ୟୁ, ଲକଡାଉନରେ ମଧ୍ୟ ଗଞ୍ଜାମ ଜିଲ୍ଲା 29 ତାରିଖ ପର୍ଯ୍ୟନ୍ତ, ସ୍ଥିତି ବର୍ତ୍ତମାନର କ'ଣ?
ନିଶ୍ଚିତ ଭାବେ ରାଧାଶ୍ୟାମ, ସର୍ବପ୍ରଥମେ ତ ମୁଁ କହିବି, ବର୍ତ୍ତମାନ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଆମର ଅଗଣିତ ପ୍ରିୟ ଦର୍ଶକ ଦେଖୁଛନ୍ତି, ଗୋଟେ ଭ୍ରମ ସୃଷ୍ଟି କରୁଛି ଯେ ସତେ ଯେପରି ଗୋଟେ ଭାରତ ବନ୍ଦର ଡାକରା ଦିଆଯାଇଛି, କିନ୍ତୁ ପ୍ରକୃତରେ ତାହା ନୁହଁ। ଇଏ ହେଉଛି କରୋନା ଭାଇରସକୁ ମୁକାବିଲା କରିବା ପାଇଁ ଗୋଟେ ସୁନ୍ଦର ପ୍ରୟାସ ଗୋଟେ କରାହେଇଛି। ଗୋଟେ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି ଯେ ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକୁ ବନ୍ଦ କରିବା ପାଇଁ, ଯାହାକି ଆଜି ସକାଳ 7ଟାରୁ ଲାଗୁ ହୋଇଛି, ପୁଣି 29 ତାରିଖ ରାତି 9ଟା ପର୍ଯ୍ୟନ୍ତ ଏ କାର୍ଯ୍ୟ କରିବ। ଅନ୍ୟପଟେ ଯଦି ଦେଖିବା, ମାନ୍ୟବର ପ୍ରଧାନମନ୍ତ୍ରୀ ସିଏ ମଧ୍ୟ ଆହ୍ୱାନ ଦେଇଛନ୍ତି ଆଜି ଜନତା କର୍ଫ୍ୟୁ ପାଇଁ, ତାର ମଧ୍ୟ ପ୍ରଭାବ ପଡ଼ିଥିବାର ଆମେ ଦେଖିବାକୁ ପାଉଛୁ। ଗୋଟିଏ ପଟେ ଯଦି ବ୍ୟବସାୟିକ ପ୍ରତିଷ୍ଠାନ କଥା ଯଦି ଦେଖିବା, ତେବେ ଯେଉଁ ବନ୍ଦ କଥା ଯେଉଁ କୁହାହେଉଛି, ଯଦିଓ ସେଥିରେ ପରିବା ଦୋକାନ, ଫଳ ଦୋକାନ ଆଉ ଏହା ସହିତ ତେଜରାତି ଦୋକାନ, ଔଷଧ ଦୋକାନକୁ ବାଦ ଦିଆଯାଇଛି, ତଥାପି ଆଜିର ଦିନ ଦେଖାଯାଉଛି ଯେ ଲୋକମାନେ ସବୁଗୁଡ଼ାକ ସ୍ୱତଃପ୍ରତ ଭାବେ ସବୁକିଛିକୁ ବନ୍ଦ କରିଦେଇଛନ୍ତି। କାଁ ଭାଁ ଲୋକମାନେ ଯାତାୟାତ କରୁଛନ୍ତି। ତାହା ପୁଣି ଆମେ ଦେଖୁଛେ ଯେ ଅନେକ ସମୟରେ ଦେଖୁଛେ ଯେ ପୋଲିସର ପେଟ୍ରୋଲିଂ ଚାଲିଛି। ଯେଉଁ କାଁ ଭାଁ ଯେଉଁ ଯାଉଛନ୍ତି, ଆମେ କହୁଛେ ସେ କଥା ଯେଉଁ ଯାଉଛନ୍ତି ରେଳ ଷ୍ଟେସନକୁ, ସେଠି ଯେଉଁ ଯାତ୍ରୀମାନେ ବିଭିନ୍ନ ଟ୍ରେନ୍ ଯୋଗେ ଆସୁଛନ୍ତି, ତାଙ୍କୁ ପିକଅପ୍ କରିବା ପାଇଁ, କାରଣ ଗାଡ଼ିର ମଧ୍ୟ ସୁବିଧା ନାହିଁ। ଯେଉଁ ଆପଣ ଅଟୋ କଥା କୁହନ୍ତୁ କିମ୍ବା ଟ୍ୟାକ୍ସି କଥା କୁହନ୍ତୁ, ତାହା ମଧ୍ୟ ଚଳାଚଳ ବନ୍ଦ କରିଦିଆଯାଇଛି। ଏପଟେ ବସଷ୍ଟାଣ୍ଡରେ ଯଦି ଆମେ ଦେଖୁଛେ, ତାହା ମଧ୍ୟ ଜନଶୂନ୍ୟ ହୋଇଯାଇଛି, ଗାଡ଼ି ଶୂନ୍ୟ ହୋଇଯାଇଛି, କାରଣ ସେଠି ମଧ୍ୟ ବସ୍ ଯାତାୟାତ କରୁନି। କିନ୍ତୁ ଏସବୁ ଭିତରେ ମୁଁ ରାଧାଶ୍ୟାମ କହିବି ଯେ ପୁରା ଖାଁ ଖାଁ ଲାଗୁଛି ପରିବେଶ। ଏଇ ଯେଉଁ ଜନଗହଳି ପୂର୍ଣ୍ଣ ସ୍ଥାନ ବିଜୁପୁର ଛକରେ ବର୍ତ୍ତମାନ ଆମେ ଯେଉଁଠି ଅଛି, ଅନେକ ଗୁଡ଼ିଏ ଦୋକାନ ଅଛି, ପରିବା ଦୋକାନ ବନ୍ଦ ଅଛି, ସିଆଡ଼େ ସମସ୍ତ ପ୍ରକାର ଲମ୍ବା ଲାଇନରେ ଦୋକାନ ଗୁଡ଼ିକ ସବୁ ବନ୍ଦ ଅଛି। ଆଉ ଏଇସବୁ ଭିତରେ ଆମେ ଦେଖୁଛେ ଯେ ଟ୍ରାଫିକ ମହିଳା କନେଷ୍ଟେବଲ ସିଏ ତାଙ୍କର ଡ୍ୟୁଟି କରୁଛନ୍ତି, ସିଏ ତାଙ୍କ ଡ୍ୟୁଟିରେ ଅବହେଳା ପ୍ରଦର୍ଶନ କରୁନାହାନ୍ତି। ଏଣୁ ତାଙ୍କୁ ଆମେ ଗୋଟେ ସାଲ୍ୟୁଟ୍ ଦେବା ପାଇଁ ଚାହୁଁଛୁ ଯେ ଏସବୁ ଭିତରେ ପ୍ରକୃତରେ ଆମେ ଯାହା ଦେଖୁଥାଉ ଯେ ଟ୍ରାଫିକ ନିୟନ୍ତ୍ରଣ କରିବା ପାଇଁ ପୋଲିସ ମାନେ ମୁତୟନ ହୋଇଥାନ୍ତି, ଟ୍ରାଫିକ କନେଷ୍ଟେବଲ କଥା ଯଦି ଆମେ ଦେଖିବା। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ନା ଗାଡ଼ି ଚଳାଚଳ ଅଛି ନା ଦୋକାନ ବଜାର ଖୋଲା ଅଛି, ତଥାପି ସେ ଆସି ଡ୍ୟୁଟି କରୁଛନ୍ତି, ତାଙ୍କର ଡ୍ୟୁଟିକୁ ତା ପୁଣି ସୁଚାରୁ ରୂପେ ତୁଲାଉଛନ୍ତି। ନିଶ୍ଚିତ ଆମେ କହିପାରିବା ଯେ ପୋଲିସ ପ୍ରଶାସନକୁ ଏଥିପାଇଁ ଆମେ ଗୋଟେ ଧନ୍ୟବାଦ ଦେବା, ସାଧୁବାଦ ଦେବା। ରାଧେଶ୍ୟାମ, ଅନ୍ୟପଟେ ଆମେ ଦେଖୁଛେ ଯେ ସବୁକିଛି ଖାଁ ଖାଁ ଲାଗୁଛି। ପନିପରିବା ଦୋକାନ ଠାରୁ ଆରମ୍ଭ କରି ଆପଣଙ୍କର ଯେଉଁ ତେଜରାତି ଦୋକାନ କଥା କହୁଛି, ସେସବୁ ମଧ୍ୟ ଆଜି ବନ୍ଦରେ ସାମିଲ ହୋଇଯାଇଛନ୍ତି। ଏପରିକି ମଧ୍ୟ ଗୋଟେ କଥା ଶୁଣିବାକୁ ମିଳୁଥିଲା ଗତକାଲି ଯେ କିଛି ଲୋକଙ୍କ ମଧ୍ୟରେ ମଧ୍ୟ କିଛି ଗୁଜବ ମଧ୍ୟ ପ୍ରଚାର ହେଉଥିଲା। ସେମାନେ କହୁଥିଲେ ଯେ ଯେହେତୁ ଆଜି ବନ୍ଦର ଡାକରା ଦିଆଯାଇଛି, ଜନତା କର୍ଫ୍ୟୁର ଡାକରା ଦିଆଯାଇଛି, ଏଥିପାଇଁ ଯେ କିଛି ଗୋଟେ ସ୍ପ୍ରେ କରାଯିବ କରୋନା ଭାଇରସକୁ ଦୂର କରିବା ପାଇଁ ସ୍ପ୍ରେ, ଏମିତି ବି କିଛି ଭୁଲ ଧାରଣା ମଧ୍ୟ ଲୋକଙ୍କ ମନରେ ପଶି ଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେସବୁ ଯେଉଁ ଗୁଜବ ବୋଲି ସେମାନେ ଜାଣିଛନ୍ତି, ଆମେ ମଧ୍ୟ ବୁଝାଇଛୁ ତାଙ୍କୁ ଆମର କାର୍ଯ୍ୟକ୍ରମ ମାଧ୍ୟମରେ। ତ ବର୍ତ୍ତମାନ ଇଏ ଯେଉଁ ସ୍ଥିତି ଆପଣ ଦେଖୁଛନ୍ତି ଯେ ପୁରା ସୁନସାନ ସ୍ଥିତି, ପୂର୍ବରୁ ଏ ପ୍ରକାର ସ୍ଥିତି କେବେ ଦେଖିବାକୁ ମିଳିନଥିଲା। କାରଣ ଯଦିଓ ଯଦି ବନ୍ଦର ଡାକରା ଦିଆ ହେଉଥିଲା, ସେତେବେଳେ ଔଷଧ ଦୋକାନ ଗୁଡ଼ିକ ଖୋଲା ରହୁଥିଲା, କିନ୍ତୁ ଆଜି ଆମେ ଯାହା ଦେଖୁଛୁ ସବୁକିଛି ବନ୍ଦ ହୋଇଯାଇଛି, ଦୋକାନ ବଜାର ବନ୍ଦ ହୋଇଯାଇଛି। କାଁ ଭାଁ ଲୋକମାନେ ବାହାରୁଛନ୍ତି ବାହାରକୁ, ଯାହାର ନିହାତି ନିହାତି ଆବଶ୍ୟକ ପଡ଼ୁଛି ସେମାନେ ବାହାରୁଥିବାର ଆମେ ଦେଖିବାକୁ ପାଉଛୁ। ରାଧାଶ୍ୟାମ,
ନିହାତି ଭାବରେ ଯେତେବେଳେ କି କୌଣସି ପ୍ରକାରର ଷ୍ଟ୍ରାଇକ୍ ହେଇଥାଏ, ଆପଣ ଦେଖିଥିବେ ପ୍ରକାଶ, ସଚେତନ କରିବାକୁ ପଡ଼େ, ପିକେଟିଂ କରିବାକୁ ପଡ଼େ, କିନ୍ତୁ ଇଏ ଗୋଟିଏ ଏମିତି ଗୋଟିଏ ପ୍ରୟାସ, ଯେହେତୁ କରୋନାକୁ ମୁକାବିଲା କରିବା ପାଇଁ ଇଏ ଏକମାତ୍ର ବର୍ତ୍ତମାନର ସଫଳତମ ପ୍ରୟାସ ବୋଲି କୁହାଯାଉଛି ବା ବିଭିନ୍ନ ସ୍ତରରେ। କିନ୍ତୁ ଏଭଳି ଯଦି କ୍ଷେତ୍ରରେ ସହଯୋଗ ଜାରି ରହିବ, ତେବେ ନିଶ୍ଚିତ ଭାବରେ ଆମେ କରୋନାକୁ ମୁକାବିଲା କରିପାରିବା। ତେବେ ବ୍ରହ୍ମପୁରରେ ଅନେକ ଷ୍ଟ୍ରାଇକ୍ ମଧ୍ୟ ଆପଣ ଦେଖିଛନ୍ତି, କିନ୍ତୁ ଇଏ ଚିତ୍ର ଆପଣ ଦେଖି କ'ଣ ଅନୁଭବ କରୁଛନ୍ତି ପ୍ରକାଶ?
ହଁ, ନିଶ୍ଚିତ ସେ କଥା ହିଁ କହୁଛି ଯେ ଲୋକମାନେ ଯେହେତୁ ସଚେତନ ହୋଇସାରିଛନ୍ତି। ଅନ୍ୟ କଥା ଯେଉଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଜନତା କର୍ଫ୍ୟୁର କାହିଁକି ଆହ୍ୱାନ ଦିଆହେଇଛି, ଯେ ଏଥିପାଇଁ ଯେ କାଳେ କିଛି ସଂକ୍ରମଣ ହେବ। ତ ଆମେ ତ ଜାଣିନଥିବା ଯେ କାହାକୁ ଇନଫେକ୍ସନ୍ ହେଇଛି, କରୋନା ଭାଇରସ କାହାକୁ ଆକ୍ରାନ୍ତ କରିଛି। ଯଦି ଗୋଟେ ସ୍ଥାନରେ ଆମେ ଏକାଠି ହେଉଛେ, ଯଦି ଆମେ ଗୋଟେ ସ୍ଥାନରେ ଜଣେ ସହିତ ଆଉ ଜଣେ ମିଶୁଛେ, ତ ଦଳ ଯଥେଷ୍ଟ ସମ୍ଭାବନା ଅଛି ତାହା ସଂକ୍ରମିତ ହେବାର। ଏଣୁ ଯେଉଁ ଇନଫେକ୍ଟେଡ୍ ପର୍ସନ ଠାରୁ ନିଜକୁ ଦୂରେଇ ରଖିବା ପାଇଁ ଇଏ ଗୋଟେ ସୁନ୍ଦର ପ୍ରୟାସ ବୋଲି ଆମେ କହିପାରିବା, ଯାହାଫଳରେ କି ଆଟଲିଷ୍ଟ ଆମେ 24 ଘଣ୍ଟା ଗୋଟେ ଦୂରତା ରଖିପାରିବା ଯେ କରୋନା ଭାଇରସକୁ ମୁକାବିଲା କରିବା ପାଇଁ ଗୋଟେ ସୁନ୍ଦର ପ୍ରୟାସ କହିପାରିବା। ଆଉ ଏ ସହିତ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ଆଉ ସେପଟେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ନିଶ୍ଚିତ ରୂପେ କହିବା ତାର ଗୋଟେ ଫଳପ୍ରଦ ଗୋଟେ ମିଳିଛି, ତାର ସୁଫଳ ମଧ୍ୟ ମିଳିଛି। ଗଞ୍ଜାମ ଜିଲ୍ଲା, ସମଗ୍ର ଗଞ୍ଜାମ ଜିଲ୍ଲା ଏଥିରେ ସାମିଲ ହୋଇଛନ୍ତି। ଦକ୍ଷିଣ ଓଡ଼ିଶା କଥା ଯଦି ଦେଖିବା, ଦକ୍ଷିଣ ଓଡ଼ିଶାରେ ମଧ୍ୟ ଏ ପ୍ରକାର ଚିତ୍ର ଦେଖିବାକୁ ମିଳୁଛି, ସେ ବାବଦରେ ଆମକୁ ସୂଚନା ମଧ୍ୟ ଆସୁଛି। ଏପରିକି ବର୍ତ୍ତମାନ ଯାହା ଆପଣ ଯେଉଁ ପୂର୍ବରୁ କହୁଥିଲେ ଯେ ଅନେକ ଷ୍ଟ୍ରାଇକ୍ ଆମେ ଦେଖିଛେ, ଅନେକ ଓଡ଼ିଶା ବନ୍ଦ କଥା କୁହନ୍ତୁ, ଭାରତ ବନ୍ଦ କଥା କୁହନ୍ତୁ, ସେସବୁ ଆମେ ଦେଖିଛେ, କିନ୍ତୁ ଏ ପ୍ରକାର ଚିତ୍ର ଆଗରୁ ଆମେ କେବେ ଦେଖିନଥିଲେ। ଏଠି ଦେଖୁଛେ ଯେ ସମସ୍ତ ପ୍ରକାର ରାଜନୈତିକ ଦଳ କଥା କୁହନ୍ତୁ, ସବୁ ବର୍ଗର ଲୋକ କଥା କୁହନ୍ତୁ, ସବୁ ଶ୍ରେଣୀର ଲୋକ କଥା କୁହନ୍ତୁ, ବିଭିନ୍ନ ସଂଗଠନ ଲୋକ କଥା କୁହନ୍ତୁ, ସମସ୍ତେ ଏଥିରେ ସାମିଲ ହୋଇଛନ୍ତି। ସମସ୍ତେ ଏହାକୁ ଗ୍ରହଣ କରିନେଇଛନ୍ତି ଯେ କରୋନା ଭାଇରସର ଭୟାବହତା କେତେ ହେଇପାରେ, ବ୍ୟାପକ ହେଇପାରିବେ, ତାକୁ ସେମାନେ ବୁଝି ସାରିଛନ୍ତି। ଏଥିପାଇଁ ସମସ୍ତେ ଏଥିରେ ସହଯୋଗ କରୁଛନ୍ତି, ସମସ୍ତେ ସରକାରଙ୍କର ଆଡଭାଇଜରୀକୁ ଗ୍ରହଣ କରିନେଉଛନ୍ତି, ସରକାରଙ୍କର ଗାଇଡଲାଇନକୁ ଗ୍ରହଣ କରିନେଉଛନ୍ତି, ଯାହାର କି ଦୃଶ୍ୟ ଆମେ ବର୍ତ୍ତମାନ ଦେଖିବାକୁ ପାଉଛେ। ଯେ ମୁଁ ଏଠି ରାଧାଶ୍ୟାମ ଆଉ ଗୋଟେ କଥା ବି କହି ରଖେ ଯେ ବର୍ତ୍ତମାନ ଆମେ ଯେଉଁ ମାସ୍କ, ମୋ ନିଜ କଥା ମୁଁ କହିବି ଯେ ବର୍ତ୍ତମାନ ମୁଁ ମାସ୍କ ଲଗେଇକି ରାସ୍ତା ଉପରେ ବୁଲୁଛି, ଗଗଲ୍ସ ପିନ୍ଧିକି ରାସ୍ତା ଉପରେ ବୁଲୁଛି, ଏଥିପାଇଁ ଯେ ସଂକ୍ରମଣରୁ ନିଜକୁ ଦୂରେଇ ଦେବା ପାଇଁ, ନିଜକୁ ରକ୍ଷା କରେ। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ସ୍ଥିତି ଉପୁଜିଛି, ବର୍ତ୍ତମାନ ଯେଉଁ ପ୍ରକାର ଦୃଶ୍ୟ ଆମେ ଦେଖିବାକୁ ପାଉଛେ, କୌଣସି ଲୋକ ନାହାନ୍ତି। ଏଣୁ ଏଠି ବର୍ତ୍ତମାନ ପରିସ୍ଥିତିରେ ମୁଁ କହିବି ଯେ ରୁମାଲ ଏଠି ପିନ୍ଧିବାର କିଛି ଆବଶ୍ୟକତା ନାହିଁ କି ଗଗଲ୍ସ ପିନ୍ଧିବାର ମଧ୍ୟ କିଛି ଆବଶ୍ୟକ ନାହିଁ। କିନ୍ତୁ ଆମେ ଏଥିପାଇଁ ପିନ୍ଧୁଛୁ ଯେ ଲୋକଙ୍କ ମନରେ ଗୋଟେ ସନ୍ଦେହ ନ ରହୁ ଯେ ସାମ୍ବାଦିକ ହେଇକି ସିଏ କାହିଁକି ପିନ୍ଧି ନାହାନ୍ତି, ଆମେ କାହିଁକି ପିନ୍ଧିବା। ତ ଲୋକଙ୍କ ପାଖରେ ପ୍ରକୃତ ବାର୍ତ୍ତା ପହଞ୍ଚିବା ପାଇଁ ଆମେ ମଧ୍ୟ ସେ ସଚେତନତାରେ, ସେ ପ୍ରତିଷେଧକ ବ୍ୟବସ୍ଥାରେ ଆମେ ମଧ୍ୟ ନିଜକୁ ସାମିଲ କରିନେଇଛୁ। ରାଧାଶ୍ୟାମ।
ନିଶାବେ, ଯେମିତିକି ବର୍ତ୍ତମାନ ସମସ୍ତେ ସହଯୋଗ କରୁଛନ୍ତି, ସମସ୍ତେ ମଧ୍ୟ ଏଥିପାଇଁ ସହଯୋଗର ହାତ ବଢ଼େଇଛନ୍ତି, କାରଣ ଦୃଢ଼ ମୁକାବିଲା କରିବାର ଅଛି, କରୋନାକୁ ହରାଇବାର ଅଛି। ଇଏ ହିଁ ଗୋଟିଏ ସଫଳତମ ପ୍ରୟାସ ବର୍ତ୍ତମାନର, ଯାହାକି ବର୍ତ୍ତମାନ ଜନସାଧାରଣ ଅତିମାତ୍ରାରେ ସହଯୋଗ କରୁଛନ୍ତି। ବ୍ରହ୍ମପୁରର ଚିତ୍ର ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।